ସଲମାନଙ୍କ ନୂଆ ଲୁକ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବୟସକୁ କମାଇ ଦେଇଛନ୍ତି ସଲମାନ ଖାନ। ଡାଏଟ୍ରେ ରହି କରିଛନ୍ତି ନିଜ ଲୁକ୍ରେ ପରିବର୍ତ୍ତନ। ହଁ ଆଜ୍ଞା, ବଲିଉଡର ଭାଇଜାନ ଏବେ ନୂଆ ଏକ ରୂପରେ ଆସିବାକୁ ଯାଉଛନ୍ତି। ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି ଟାଇଗର 3 ପରେ ଆଉ ଏକ ଫିଲ୍ମକୁ। ଦ ବୁଲ୍ରେ ଆସିବାକୁ ଯାଉଛନ୍ତି ସଲମାନ ଖାନ, ଯେଉଁଥିରେ ତାଙ୍କର ବଡି ଟ୍ରାନ୍ସଫର୍ମେସନ ପୁରା ହୋଇଯାଇଛି। ସେ ତାଙ୍କ ଲୁକ୍ରେ ଏମିତି ପରିବର୍ତ୍ତନ କରିଛନ୍ତି ଯେ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ। ବିଗ୍ ବସ୍ 17ର ହୋଷ୍ଟିଂ କରିବା ପରେ ସଲମାନ ତାଙ୍କ ଫିଲ୍ମ ତିଆରିରେ ପୁରା ବ୍ୟସ୍ତ। ଆଉ ଯେଉଁ ଫିଲ୍ମ ପାଇଁ ସେ ତାଙ୍କର ଫିଟନେସ୍ ଉପରେ ମଧ୍ୟ ପୁରା ବଦଳି କରିଦେଇଛନ୍ତି। ଆଉ ତାଙ୍କ ଆଗାମୀ ଫିଲ୍ମ ପାଇଁ ସେ ତାଙ୍କ ବୟସକୁ କମାଇ ଦେଇଛନ୍ତି। ସଲମାନ ଅଳ୍ପ ସ୍ଲିମ୍ ହେବା ସହ ବଡିରେ କରିଛନ୍ତି ମସଲ ବିଲ୍ଡିଂ। ତେବେ ଏମିତି କିଛି ସେତିକି ବେଳେ ଜଣାପଡ଼ିଥିଲା, ଯେତେବେଳେ ସଲମାନଙ୍କ ଫ୍ୟାନ୍ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଯାଇ ପହଞ୍ଚିଥିଲେ। ଭାଇଜାନଙ୍କ ସହ ଫଟୋ ଉଠାଇଲା ପରେ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହାପରେ ସଲମାନଙ୍କ ଟ୍ରାନ୍ସଫର୍ମେସନ ସାମ୍ନାକୁ ଆସିଲା। ସଲମାନ ଏହି ଫଟୋରେ କଳା ଟି ସାର୍ଟ ଏବଂ ଗ୍ରୀନ୍ କଲରର ଟ୍ରାଉଜରରେ ନଜର ଆସିଛନ୍ତି। ଏହି ଫଟୋରେ ଫ୍ୟାନ୍ସମାନଙ୍କ ସହ ହସି ହସି ପୋଜ୍ ଦେଇଛନ୍ତି ସଲମାନ। ସେହି ଫଟୋ ଏବେ ଭାଇରାଲ ହେଉଛି। ଫ୍ୟାନ୍ସମାନେ କାହାଣୀ କହିବା ଆରମ୍ଭ କରିଦେଇଛନ୍ତି। ଫ୍ୟାନ୍ସମାନଙ୍କ କହିବା ମୁତାବକ, ସଲମାନ କୁଆଡ଼େ ଟାଇଗର 3ର ଫିଲ୍ମ ପରେ ନିଜ ଲୁକ୍କୁ ଲୁଚାଇଥିବା ନଜର ଆସିଛନ୍ତି। ସେ ଚୁପଚାପ ଆଗାମୀ ଫିଲ୍ମ ପାଇଁ ପ୍ରସ୍ତୁତି କରୁଛନ୍ତି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ସଲମାନ ଦ ବୁଲ୍ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଦେଶଭକ୍ତି ଉପରେ ହେଉଥିବା ଏହି ଫିଲ୍ମରେ ବ୍ରିଗେଡିୟର ଫାରୁକ ବୁଲସାରା ରୋଲରେ ଅଭିନୟ କରିବେ, ଯେଉଁଥିପାଇଁ ତାଙ୍କର ହୋଇଛି ଏମିତି ଟ୍ରାନ୍ସଫର୍ମେସନ। Bureau report, Odisha Bhaskar.